ଧାନ ଚାଷର ରୁଆ କରବାର୍ ଲାଗି କାଣା କାଣା କରବାର୍ ପଡ଼୍ସି?
ଧାନ ଚାଷର ରୁଆ କରବା ଲାଗି ରୁଇବାଟା ମାନେ ଘିଚବାରଟା କେଁ ସାର୍? ରୁଇବାରଟା ତାର ମିନ୍ସ ମୁଁ ନାଇଁ ଜାନି।
ଆରେ ଧାନ ରୁଇସନ୍ ଯେନ୍।
ଓ ଘିଚବାରଟା।
ଓହ, ବଢ଼ିଆ, କେଡ଼େ ସୁନ୍ଦର କହୁଛ।
ବହୁତ ସାର୍, ପହଲା ଜୁତବାରକେ ପଡ଼ବା ଖେତକେ, ତାପରେ ଏତକର କାଦୋ କରବାରକେ ପଡ଼ସି, ତାପରେ ବୁନବାରକେ ପଡ଼ସି ଧାନକେ।
ହଁ, ଜୁତଲା। ଧେତ୍ ଧାନ ରୁଇମା ଯେ ଫେର ବୁନି ଦେମା।
ସାର୍, ଆଉ ଥରେ କ୍ୱେଶ୍ଚନ୍ କହୁଁ, ଭଲସେ ଆନ୍ସର୍ ଦେମି।
ଭଲସେ କ୍ୱେଶ୍ଚନର ଆନ୍ସର ହଉଛେ, ମ୍ୟାଡ଼ାମ କହୁଛନ୍ ଧାନ ରୁଇବାର ଲାଗି ହେଲେ କ୍ଷେତରେ କାଣା କାଣା କରବାକେ ପଡ଼ସି, ଧାନ ରୁଆରେ କାଣା କାଣା କରବାକେ ପଡ଼ସି ଖେତକେ?
ହୁଁ। ହୁଁ। ହଁ, ବେଲେ ଖେତ୍କେ ଜୁତବାର୍ ଲାଗି ପଡ଼ସି।
ଖେତକେ ଜୁତବାର ଲାଗି ପଡ଼ସି। Very good.
ହଁ, ତାପରେ ଏତକର ଭୂତିଆ ଡକି କରି ରହିସନ୍।
ସୁନି ବାଗ ଆସିଛନ୍ ରେଙ୍ଗାଲି ସମ୍ବଲପୁର ନୁ। ସୁନି, ତମକୁ କାଣା ଜୋର ଜୋର ଆନୁଛେ ଭେଲ?
ହଁ। ନାଇଁ, ସକାଳୁ ଆସିକରିକିନି କହ ଚେହେରା ଡାଉନ୍ ହେଇଗଲାନ।
ଓ ଡାଉନ୍ ହେଇଗଲାନ ବେଲେ ହେ ଯେନ୍ ଡାଉନ୍ ହେଇଛେ ନା କାଁ, ହେଥିଲାଗି କବି ପଦେ ଲେଖି ଦେଇଛନ୍।
ହଁ, ଗାଅ, କାଁ କର୍ମା କହ।
କାଁ କର୍ମା ସାର୍, ମୋରଟା ତ ଖାଲି କବି ମାନେ ଲେଖି ଲେଖି କରି ଛାଡ଼ି ଦେଇଛନ୍ ଆଉ ମତେ ଖାଲି କହ ବୋଲୁଛନ୍। ତ ହାଦେ ମ୍ୟାଡ଼ମ୍ ଆମର ଅଛନ୍। ମ୍ୟାଡ଼ମ୍, ଆଦେ ତାକୁ କେନ୍ତା କେନ୍ତା ଟିକେ ଲାଗୁଛି ବେଲେ ଆପଣଙ୍କ ନିକେ ଟିକେ ଜଲ୍ଦି ପଠେଇ ଦଉଛେ ମୁଇଁ। ଇ ବୟସେ ଧରି ଅଛେ କାଁ ବେମାର, ଇ ବୟସେ ଧରି ଅଛେ କାଁ ବେମାର, ଏ ମା ଡାକ୍ତର ଡାକ ଗୋ, ପଇସା ପତ୍ର ଯୁଗାଡ଼ କର। ଏ ମା ଗୁନିଆ କେ ଡାକ ଗୋ, ଫୁକା ଜରା ଜଲ୍ଦି କର। ଇ ବୟସେ ଧରି ଅଛେ କାଁ ବେମାର, ଇ ବୟସେ ଧରି ଅଛେ କାଁ ବେମାର, ଏ ମା ଡାକ୍ତର ଡାକ ଗୋ, ଫୁକା ଝରା ଜଲ୍ଦି କର। ଏ ମା ଗୁନିଆ କେ ଡାକ ଗୋ।
ସତେ କାଣା ହେଇଛେ ଲାଗୁଛେ ପୁରା।
ସାର୍, ମୁଇଁ ଗୋଟେ କଥାଟେ କହେମି କେଁ? ଟିଙ୍କୁ, ମୁଇଁ ଗୋଟେ ଫରମାଇଶ କରଛେ, ଗାନା ଗାଉନ, ସେଟା ସାର୍ଙ୍କର ଫେଭରେଟ୍ ଗାନା ଏ।
କହ।
ସୁନି ରାଖୀ ସଜନୀ, ତାକର୍ ନା ହେନା ନା ବୋଲେ ହେ ଗାନା ଟିକେ ଗାଇ ଦିଅ ନା ପ୍ଲିଜ୍।
ଟିକେ ଆଉ ଟିକେ କବି ଭଲସେ ଲେଖିଦିଅ, ଗାଇଦେମି।
କବି ଯଦି ଭଲସେ ଲେଖିଲେ ଗାଇବାରେ ଲେଖ।
ସୁନି ଆଖି ସଜନୀ ମୋର୍ ସପନ ଭରି ଦେ ରେ,
ସୁନି ଆଖିର ସଜନୀ ଏ ମୋର ସପନ
ଭରି ଦେ ରେ।
ଭରି ଦେ ରେ। ହେଲା କାଇଁ ଯେ?
ହଁ, ଏତ୍କି ହଉ, ଠିକ ଅଛି। ଆମେ କ୍ୱେଶ୍ଚନ ଆଡ଼କେ ଯିମା। ଆଉ ମାନେ ଅଚା ବୁହା ବୋଇଲେ କାଣା?
ସାର୍, ଆଉ ଥରେ କହ।
ଅଚା ବୁହା ଗୋଟେ ଶବ୍ଦଟେ ଅଛି ସମ୍ବଲପୁରୀରେ, ଅଚା ବୁହା ବୋଲସନ୍। ଅଚା ବୁହା ହେଇଗଲି ବୋ ବୋଲସନ୍।
ମାନେ ଅଥା ହେଇଗଲି।
ହଁ, ଅଥା, ତାପରେ ବ୍ୟତିବ୍ରସ୍ତ, ମାନେ ହଠାତ୍ ନୁ ଇଏ ହେଇଯିବାରଟା, ମାନେ ଥକି ଯିବାରଟା।
ହୁଁ। ଥକି ଯିବାଟା।
ହଁ, ଅଚା ବୁହା। Very good. Next.
ଗୁଟେ ଗଛେ ପାଞ୍ଚଟା ଡାଲ, ପାଞ୍ଚଟା ଡାଲକେ ପାଞ୍ଚଟା ଫଲ।
ଠିକ୍ ଅଛି, ପାଞ୍ଚଟା ଡାଲ।
ଗୁଟେ ଗଛେ ପାଞ୍ଚଟା ଡାଲ, ପାଞ୍ଚଟା ଡାଲକେ ପାଞ୍ଚଟା ଫଲ, କାଣା ଏ ସେଟା?
ଗୋଟେ ଗଛେ ପାଞ୍ଚଟା ଡାଲ, ପାଞ୍ଚଟା ଡାଲକେ ପାଞ୍ଚ ପ୍ରକାର ଫଳ। ହେଟା ତାର ମାନେ ପାଞ୍ଚ ଫଳ। ମାନେ ଗୋଟେ ଗଛେ ତ ଡାଲ ପାଞ୍ଚଟା ଡାଲ ବି ହେଇପାରେ, କିନ୍ତୁ ଫଳ ତ ଗୋଟେ ଫଲବାର କଥା। ସେଟା ଏନ୍ତା ବଖାନି ଆଏ, ତାହାକେ ଭାବିକିରି ପକାଅ। ଗୋଟେ ଗଛେ ପାଞ୍ଚଟା ଡାଲ, ପାଞ୍ଚଟା ଡାଲକେ ପାଞ୍ଚଟା ଫଳ।
ନାଇଁ କହିପାରେ ସାର୍।
କହିଦିଅ।
ଆଙ୍ଗ୍ଠି ଆଉ ନଖ।
ଗୋଟେ ହାତେ ମାନେ ଗୋଟେ ଗାଛେ ପାଞ୍ଚଟା ଡାଲ, ପାଞ୍ଚଟା ଡାଲ ଅଲଗା ଅଲଗା ଡାଲ, କେନ୍ଟା ଛୋଟ କେନ୍ଟା ବଡ଼ କାଣା, ପାଞ୍ଚଟା ଡାଲକେ ପାଞ୍ଚଟା ନଖ ଅଛେ, ନଖ ବି ଏନ୍ତା ନାଇଁ ନ ଯେ ସବୁ ସମାନ, ପାଞ୍ଚଟା ଫଳ ଦେନା ଏନ୍ତା ଏଟାକେ ମାନେ କହେସନ୍। ଓକେ।
ଧାନ ଚାଷର ରୁଆ କରବାର୍ ଲାଗି କାଣା କାଣା କରବାର୍ ପଡ଼୍ସି?
ଧାନ ଚାଷର ରୁଆ କରବା ଲାଗି ରୁଇବାଟା ମାନେ ଘିଚବାରଟା କେଁ?
ନାଇଁ, ରୁଇବାରଟା ବୋଇଲେ ଖିଚବାରଟା କେନ୍ତା ମୁଇଁ ବୁଝି ନାଇଁ ପାରିଲି।
ସାର୍, ରୁଇବାରଟା ତାର ମିନ୍ସ ମୁଁ ନାଇଁ ଜାନି।
ଆରେ ଧାନ ରୁଇସନ୍ ଯେନ୍।
ଓ ଘିଚବାରଟା।
ଓହ, ବଢ଼ିଆ, କେଡ଼େ ସୁନ୍ଦର କହୁଛ।
ଭୂତିଆର ଲାଗସନ୍ ଘିଚବାର୍ ଲାଗି।
ହଁ, ଯେନ୍ ଭୂତିଆର ଲାଗସନ୍ ଘିଚବାର୍ ଲାଗି ଯେ ଆମେ ପହ୍ଲା ରୋଇସୁଁ, ତମକୁ ଯଦି ପଠେଇଦେବି ମୋର ପହ୍ଲା ଯାକ ଘିଚି ଦେବ ସବୁ, ବେଲେ ମୁଇଁ ଫସି ଗଲି। ଚାଷ କେନ୍ତା କରବି ଯେ କିଏ ଜାନେ। ପହ୍ଲା ଯେନ୍ ରୁଇସନ୍, ବୁଝୁଛ, ଘିଚବାଟା ନିଏ ରୁଇସନ୍।
ସାର୍, ମୁଇଁ ରୁଇବାରଟା ବେଲେ ନାଇଁ ଜାନି।
ରୁଇବାଟା ବୋଇଲେ ଭଗବାନ କେନ୍ତା ବୁଝାବି। ପହ୍ଲା ଯେନ୍ ଏନ୍ତା ଏନ୍ତା କରି ନାଇଁ ରୁଇସନ୍, କ୍ଷେତ ମାନଙ୍କୁ କାଦ କରିଦେଲା ପରେ ଆର୍ ଗୋଟେ ନେ ପହ୍ଲା ପକେଇଥିସନ୍ କି ନି, ଧାନ ବୁନିଥିସନ୍, ସେନେ ଗୋଟେ ହେଇଥିବା, ତାକେ ସେନୁ ଆନସନ୍, ତାପରେ ଏନେ କାଦ କରିଥିସନ୍।
ହୁଁ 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 ହୁଁ
କାଦରେ ଏତକର ମାଇଝି ମାନେ ଏନ୍ତା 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 କରି ରୁଇସନ୍ କି ନାଇଁ? ହେ ଯେନ୍ ରୁଇବାରଟାକେ ରୁଇସନ୍ ବୋଲସନ୍, ଯେନ୍ ଗଛ ଜଗାସନ୍।
ହୁଁ। ପହ୍ଲା ଜଗାସନ୍।
ହଁ, ପହ୍ଲା ଯେନ୍ ଜଗାସନ୍, ପହ୍ଲା ଘିଚବାରଟା ବୋଲୁଛ, ଆମେ ରୁଇବାରଟା ବୋଲୁଛୁ, ତମେ କହୁଛ ଘିଚି ଦେବି ସବୁ।
ନାଇଁ, ବୁନି ନା, ତାପରେ ଫିର ଆନି କରି ଯେନ୍।
ହଁ, ହେ ପହ୍ଲା ରୁଇବାର ଲାଗି ହେଲେ କେନ୍ କେନ୍ ଜିନିଷ କରବାକେ ପଡ଼ସି କ୍ଷେତକେ?
ହଁ ହଁ। ପହଲା କାଦୁଅ କରବାର୍କେ ପଡ଼୍ସି।
ପହଲାନୁ କାଦ କରିଦେବ, ଯା ପୁରା କ୍ଷେତ ପୁରା ରେଡି ହେଇକିରି ଅଛେ, ଗଲାନୁ ପହଲାନୁ କାଦ କରିଦେବ।
ନାଇଁ ସାର୍, ପହଲା ଜୁତବାର୍କେ ପଡ଼ବା ଖେତ୍କେ, ତାପରେ ଏତକର କାଦୁଅ କରବାର୍କେ ପଡ଼୍ସି, ତାପରେ ବୁନବାର୍କେ ପଡ଼୍ସି ଧାନ୍କେ।
ହଁ, ଜୁତଲା ତିରିକିରି ଧାନ ରୁଇମା ଯେ ଫେର ବୁନି ଦେମା।
ନାଇଁ, ମାନେ ସେଟା ଧାନ ହେଇଥିବା ବେଲେ, ଯଦି ଆଗନ ପକା ହେଇଥିବା ବେଲେ ସେଟା ତାପରେ ରୁଇବେ ନା ସେମାନେ। ଆଉ ଯଦି ନାଇଁ ବୁନା ହେଇଥିବା ଧାନ ବେଲେ ବୁନି କରି ସେଟା ଘିଚି କରି ରୁଇସନ୍ ସାର୍।
ଏ ବୁଆ ଗୋ, ତମେ ଏନ୍ତା ସେନ୍ତା ଗୁନ୍ଦଲେ ଗୁନ୍ଦଲା ଦଉଛ ଯେ ଆମେ ବି ନିଜେ କନଫ୍ୟୁଜ ହେଇଯିବୁ, ବୁଝିଲ? ପହିଲା ତ ଧାନ ରୁଇବାରଟାକେ ଘିଚି ଦେଲ, ଆମେ ହଁ ବୋଇଲୁ। ତାପରେ କହିଲ ଡାଇରେକ୍ଟ କାଦ କରିଦଉଛ କ୍ଷେତକେ।
ସାର୍, ଆଉ ଥରେ କ୍ୱେଶ୍ଚନ୍ କହୁଁ, ଭଲସେ ଆନ୍ସର୍ ଦେମି।
ଭଲସେ କ୍ୱେଶ୍ଚନର ଆନ୍ସର ହଉଛେ, ମ୍ୟାଡ଼ାମ କହୁଛନ୍ ଧାନ ରୁଇବାର ଲାଗି ହେଲେ କ୍ଷେତରେ କାଣା କାଣା କରବାକେ ପଡ଼ସି, ଧାନ ରୁଆରେ କାଣା କାଣା କରବାକେ ପଡ଼ସି କ୍ଷେତକେ?
ହୁଁ ହୁଁ ହଁ, ବେଲେ ଖେତ୍କେ ଜୁତବାର୍ ଲାଗି ପଡ଼୍ସି।
କ୍ଷେତକେ ଜୁତବାର ଲାଗି ପଡ଼ସି, ଭେରି ଗୁଡ୍।
ହଁ, ତାପରେ ଏତକର ଭୂତିଆ ଡକେଇ କରି ରହିସନ୍।
ଭୂତିଆ ଡାକିକିରି ବୁଣି ଦେସନ୍ ନାଇଁ କାଁ?
ନାଇଁ ସାର୍, ମୁଇଁ ଧାନ ବିଷୟରେ ହେତେ ନାଇଁ ଜାନି।
ଇବା କଥା ନେଇ କହି ଦଉଛ, କେତନେ କେତେ କଥା ନେଇ କହୁଛ ଯେ ବାଘ ବାହାରିଲା ଜଙ୍ଗଲରେ, ଟପ୍ ଟପ୍ ଗଲା, ସେ ମିର୍ଘକେ ଖାଇଦେଲା। ହବ କାହାକେ ଖାଇଲା ବେଳକୁ ନାଇଁ ଗୋ, ମୁଇଁ ନାଇଁ ଜାନି ବୋଲଛ। ମା ମୁସ୍କିଲ ସବୁ କହିବା।
ସାର୍, ଆପଣ କହିଦଉନ୍, ମୁଇଁ ତ କହି ନାଇଁ ପାରବା।
ହଁ, ଠିକ ଅଛି। ମ୍ୟାଡ଼ାମ ପଚାରିଛନ୍ ଧାନ ରୁଆ, ଠିକ ଯାଉଥିଲ।
ହୁଁ।
ପହିଲା ଧାନକେ କ୍ଷେତକେ କାଁ କଲ?
ଜୁତବା।
ଜୋତି ଦେଲ।
ହୁଁ।
ତାପରେ ଦୁହୁରା ବି ଅଛେ, ଦୁହୁରସନ୍, ଖାଲି ଜୁତି ଦେଲେ ନାଇଁ ହୁଏ, ଆଉ ଥରେ ତାହାକେ କାଶ କରସନ୍।
ସାର୍, ମୁଇଁ ଖେତ୍କେ କେବେ ନାଇଁ ଯାଇ, ମୁଇଁ ନାଇଁ ଜାନି।
ଆଉ ମୁଇଁ ଯାଇକିରି କଣ୍ଠି ଚାପିଛେ କି ମ୍ୟାଡ଼ାମ ଡକ୍ଟର ହେଇକିରି ଚାପିଛନ୍ କଣ୍ଠି?
ନାଇଁ ମ୍ୟାମ୍, ନାଇଁ ସାର୍, ମୁଇଁ ନାଇଁ ଜାନି।
ଇଟା ଆମେ ଯାଇଥିଲେ ଯାଇ। ଆଚ୍ଛା, ତମେ କୁତୁବ ମିନାର ଦେଖିଛ?
ନାଇଁ ଦେଖି।
ନାଇଁ ଯାଇ, ମୁଇଁ ନାଇଁ ଦେଖି। ହେଟା ତାର ଆନ୍ସର କା? ତାର ଆନ୍ସର ତ ହେଟା ନିହେ ନା।
ହୁଁ ହୁଁ
ହଁ, ତମେ ନାଇଁ ଯାଇ କୁତୁବ ମିନାର ବୋଲିକି ତମେ ନାଇଁ ଦେଖି ନାଇଁ ଜାନି ବୋଲବ, ମୁସ୍କିଲ କଥା। ବୋଲେ ଦୁରସନ୍ ହେଲା, ଦୁର୍ଲା ପରେ ଖାଲି ଗୋଟେ କ୍ଷେତର କଥା ନିହେ, ଆର୍ ଗୋଟେ କ୍ଷେତରେ ସେନ୍ତା ଚିରା ଦୁହୁରା କାଦ କରିକିରି ପୋହ୍ଲା ପକେଇଥିସନ୍।
ହୁଁ ହୁଁ
ହେଲା, ଇ ଆର କ୍ଷେତେ ଫେର୍ ଦୁହୁରା କଲା ପରେ କିଛି ଦିନ ଛାଡ଼ି ଦେସନ୍, ଜୁଡ଼ ଜୁଡ଼ା କାଦ ଫେର୍ ପାନି ବାନ୍ଧି ଦେସନ୍ ବୋଇଲେ ସେଟା କୁହିବା, ତାପରେ ତା ଫନଫନାବା, ଫେର୍ ତାହାକେ ଚାଷ କରସନ୍, ଫେର୍ ଜୁତସନ୍ ଖାଏ, ତାପରେ ତାହାକେ କାଦ ହେଇଗଲା ପରେ ପଟା ମାରସନ୍। ପଟା ମାରଲା ପରେ ସମାନ ହେଇଗଲା ପରେ ଯାଇକିରି କର ସେନୁ ଧାନ ଘିଚି ଆନିକିରି ଇନେ ଫେର୍ ରୁଇସନ୍।
ହୁଁ। ଆଜ୍ଞା।
ତମେ ତ ଆମେ ଧାନ ରୁଆକେ ତମେ ଘିଚି ଦେଲ ନା। ବହୁତ ବଢ଼ିଆ, ଠିକ୍ ଅଛେ, thank you. ଆମର ଏବେ ଗୋଟେ ଦେଖାମୁ ଆମେ ଜିନିଷଟେ, ହେଲା, ସେ ଜିନିଷର ଫଟୋ ଦେଖିକିରି କହିବ କାଣା ହେଇଛି।
ସାର୍।
ଟିକେ ଡିସପ୍ଲେରେ ଦେଖ, କାଣା ଏଇଟା କହ।
ଗୟତି।
ଗଇଁତି? ହେଁ,
ସାର୍, ଆଉ ଥରେ ଦେଖ ଭଲ।
ଏଇଟା ଗଇଁତି ଭାଲ।
ନାଇଁ ସାର୍, ମୁଁ ନାଇଁ ଜାନି କାଣା ହେଇଛି।
ଇଏ ବାଗୋ, ସବୁ କହି ଦଉଛ, ଫେର ନାଇଁ ଜାନି ଏରା ବୋଲଛ।
ନାଇଁ, ଗୟତିଆ, ଗୟତିଆ।
ଗଇଁତି ହେ, ବଢ଼ିଆ ହେ କହିଲ, ଆଉ ଠିକ ଅଛି। ଏଟା ଆର ଗୋଟେ ବି କହିସନ୍, କାଣା କହ।
ଆଉ ଗୋଟେ କାଣା କହେସନ୍ ଯେ ମୁଁ ନାଇଁ ଜାନି, ଖାଲି ଗୟତି ଜାଣିଛେ।
ହୁଁ, କୁଦେଲ।
କୁଦାଡ଼ି।
ହଁ, କୁଦେଲ, କୁଦେଲ, କୁରାଢ଼ି ନେ କୁଦେଲ ହେ।
ହଁ।
ହେଲା, ଠିକ ଅଛି।
ହୁଁ
ଏବେ ତମେ ଲେଖିଛ ଯେ ପଦ୍ୟାବୃତ୍ତି ଆର୍ ମଡେଲିଂ।
ହୁଁ।
ପଦ୍ୟାବୃତ୍ତି ବୋଇଲେ କାଣା ଏଇଟା କରସ ତମେ?
ସାର୍, ମୁଇଁ ଗୋଟେ ଲେଖିଛେଁ ଯେନ୍ଟାକି ମୋର ରିଏଲ୍ ଷ୍ଟୋରି ଆଏ।
ରିଏଲ ଷ୍ଟୋରି ଆଏ?
ହଁ, ମୋର୍ ସାଙ୍ଗେ ହେନ୍ତା ହେଇଥିଲା।
ଆଚ୍ଛା, ହଁ, ବୋଇଲେ କହ, ଆମେ ଶୁଣମୁ ହେଲେ।
ହୁଁ।
ମା ଗୋ ମୋର୍ ସମଲେଶ୍ୱରୀ, ଯାଇଥିଲି ଦିନେ ମା ମୁଇଁ ତୁମର ଦର୍ଶନ କରି।
ହଁ,
ମୋର୍ ଦେହ ଭଲ ନାଇଁ ଥାଇ ଯେ ମୁଇଁ ଯାଇଥିଲି ନାଇଁ ଗାଧି କରି ଆଉ ମେଡ଼ିସିନ ଖାଇ କରି। ମୋର୍ ପଛାଡ଼େ ଗୁଟେ ଦାଦାକେ ବରୁଆ ଆସିଲା, ମୁଇଁ ଡରେ ଗଲି ଥରି। ମୁଇଁ ଭାବଲି ଯେ ମୁଇଁ ଯେ ନାଇଁ ଆସି ଗାଧି କରି ସେ ଦାଦାକେ ବରୁଆ ଆସୁଛେ ବୋଲି କରି। ମା ଗୋ ମୋର୍, ମା ଗୋ ମୋର୍ ସମଲେଶ୍ୱରୀ, ମୋତେ ମାଫ କରିଦେବ ତୁମର ଛୁଆ ବୋଲି କରି, ତୁମର ଛୁଆ ବୋଲି କରି। ଜୟ ମା ସମଲେଶ୍ୱରୀ।
ଧନ୍ୟବାଦ।